ଓଡ଼ିଶାରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଆଗକୁ ନେବୁ, ସେଥିପାଇଁ ବହୁତ ଯୋଜନା ଚାଲିଛି। ବିଶେଷ କରି ଭୁବନେଶ୍ୱରରେ ଏକ ସାଇନ୍ସ ସିଟି ହେବ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ 100 ଏକର ଜାଗା ଆମକୁ ଦେଇଛନ୍ତି। ଆମେ ସାଇନ୍ସ ସିଟି କରିବୁ, ଯେଉଁଟାକି ଅନ୍ୟ ଦୁଇ ତିନିଟା ରାଜ୍ୟରେ ଅଛି। ମୁଁ କଲିକତା ଯାଇଛି, ହାଇଦ୍ରାବାଦ ଯାଇଛି। ଆମର ବି ଏଠି ବହୁତ ବଢ଼ିଆ ସାଇନ୍ସ ସିଟି ଗୋଟେ ହେବ। ଆଉ ଗୋଟିଏ ସାଇନ୍ସ ସିଟିଟାରେ ବିଭିନ୍ନ ପ୍ରକାର ସାଇନ୍ସର ଯେଉଁ ଇଭେଣ୍ଟସ୍ ଅଛି, ଯେଉଁ ଇନୋଭେସନ୍ ଅଛି, ତାକୁ ଷ୍ଟୁଡେଣ୍ଟସ୍ ମାନେ ଦେଖିଲେ ତାଙ୍କର ସାଇନ୍ସ ଆଟିଚ୍ୟୁଡ଼୍ ବଢ଼ିବ। ଆଉ ଷ୍ଟୁଡେଣ୍ଟସ୍ ମାନେ ଦେଖିବା ଦରକାର, ସାଧାରଣ ପବ୍ଲିକ୍ ମଧ୍ୟ ଦେଖିବା ଦରକାର। ସେଥିରୁ ବହୁତ ଶିକ୍ଷା ଲାଭ କରିବ। ତେଣୁ ସାଇନ୍ସ ସିଟିର ଆବଶ୍ୟକତା ଅଛି। ସେଥିପାଇଁ ମୋ ଅନୁରୋଧ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 100 ଏକର ଜାଗା ଆମକୁ ଗ୍ରାଣ୍ଟ କରିଛନ୍ତି। ଇଏ ବହୁତ ବଡ଼ କଥା। ସାଙ୍କସନ୍ କରିସାରିଛନ୍ତି। ସିଏ ଏଇ ଟାଉନ୍ ଭିତରେ ଆପଣଙ୍କ ଚନ୍ଦକା ପାଖରେ ହେଉ, ଏ ପାଖରେ ହେଉ, ତାକୁ ସବୁ ବ୍ୟବସ୍ଥା କରିଦେଇଛନ୍ତି। ତାପରେ ବାୟୋଟେକ୍ନୋଲୋଜିର ପାର୍କ, ଗୋଟେ ବିରାଟ ବଡ଼ ପାର୍କ ହେବ। ସେଥିରେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ମଧ୍ୟ ସୁଯୋଗ ମିଳିବ ତାଙ୍କର ରିସର୍ଚ୍ଚ କରିବା ପାଇଁ, ତାଙ୍କର ବିଭିନ୍ନ ପ୍ରକାର ଇନୋଭେସନକୁ ସେଠି ଆଉ ଇଏ କରିବା ପାଇଁ, ତା ଇନଷ୍ଟିଚ୍ୟୁଟ୍ କରିବା ପାଇଁ ଆମେ ତାକୁ ଦେବୁ, ଇଏ କଥା। ତେଣୁ ଅବିକା ପ୍ଲାନେଟୋରିୟମ୍ ମୁଁ କହୁଛି, ଅବିକା ପାଞ୍ଚଟି ପ୍ଲାନେଟୋରିୟମ୍ କାର୍ଯ୍ୟରତ ଏବଂ ଆଉ ତିନୋଟି ପ୍ଲାନେଟୋରିୟମ୍ ଏଇ ବୋଧେ ମାସେ ଭିତରେ କାର୍ଯ୍ୟକ୍ରମ ହେଇଯିବ। ପୁଣି ଆହୁରି ୟା ପରେ ପରେ ତିନି ଚାରୋଟି ପ୍ଲାନେଟୋରିୟମ୍ କାମ ଆରମ୍ଭ ହେଇଯିବ। ସାଇନ୍ସ ସେଣ୍ଟର ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କରିବୁ। ତେଣୁ ସାଇନ୍ସର ଡେଭଲପମେଣ୍ଟ ଯଦି ନହେବ, ଦେଶର ରାଜ୍ୟର ଡେଭଲପମେଣ୍ଟ ହେଇପାରିବ ନାହିଁ। ଯେଉଁ ଦେଶ ସାଇନ୍ସରେ ଶକ୍ତିଶାଳୀ, ସେ ଦେଶ ପ୍ରକୃତରେ ଶକ୍ତିଶାଳୀ, ଏ କଥା ଆମେ ଜାଣିଛୁ। ସେଇ ହିସାବରେ ଓଡ଼ିଶାକୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆଗକୁ ନେବା ପାଇଁ ପୁରା ବ୍ୟବସ୍ଥା ଆମେ କରୁଛୁ।